ସୁଭଦ୍ରା ଟଙ୍କାକୁ ନେଇ ଆସିଲା ବଡ଼ ଅପଡେଟ୍। ଅଯୋଗ୍ୟ ହିତାଧିକାରୀଙ୍କୁ ବାଜିବ ଏବେ ସୁଭଦ୍ରା ଛାଟ। ହେବ ଯାଞ୍ଚ, ଧରା ପଡ଼ିଲେ ଫେରାଇବେ ଟଙ୍କା, ନିଆଯିବ କାର୍ଯ୍ୟାନୁଷ୍ଠାନ। ସତର୍କ କରାଇଦେଲେ ଉପମୁଖ୍ୟମନ୍ତ୍ରୀ। ସୁଭଦ୍ରାକୁ ନେଇ ସାମ୍ନାକୁ ଆସିଲା ବଡ଼ ଖବର। ଯୋଗ୍ୟ ହିତାଧିକାରୀଙ୍କ ପାଇଁ ଖୁସି ଖବର ଥିବା ବେଳେ ଅଯୋଗ୍ୟ ହିତାଧିକାରୀଙ୍କ ପାଇଁ ରହିଛି ଚିନ୍ତା କଲା ଭଳି ଖବର। ତେବେ ଯୋଗ୍ୟ ହିତାଧିକାରୀଙ୍କ ପାଇଁ ଥିବା ଖୁସି ଖବରଟି ହେଉଛି, ଚତୁର୍ଥ ପର୍ଯ୍ୟାୟ ସୁଭଦ୍ରା ଟଙ୍କାକୁ ନେଇ ଲାଗି ରହିଥିବା ଅନିଶ୍ଚିତତା ଉପରୁ ବର୍ତ୍ତମାନ ପରଦା ହଟିଯାଇଛି। ଏବେ ଯୋଗ୍ୟ ହିତାଧିକାରୀଙ୍କ ଯାଞ୍ଚ କରାଯାଉଛି। ଯାଞ୍ଚ ସରିଲେ ଆସନ୍ତା 30ରେ ଟଙ୍କା ଦେବାକୁ ଟାର୍ଗେଟ ରଖାଯାଇଛି। ଯଦି ଏହା ନ ସରେ, ତେବେ ଜାନୁଆରୀରେ ସୁଭଦ୍ରା ଟଙ୍କା ଦିଆଯିବ ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୂଚନା ଦେଇଛନ୍ତି, ଯାହାପରେ ଯୋଗ୍ୟ ହିତାଧିକାରୀ ଖୁସି ହେଉଛନ୍ତି। ସେହିଭଳି ଏହି ସମୟରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଏପରି କିଛି କହିଛନ୍ତି, ଯାହା ଅଯୋଗ୍ୟ ହିତାଧିକାରୀଙ୍କ ମୁଣ୍ଡରେ ଚଡ଼କ ମାରିଛି। ତେବେ ସୁଭଦ୍ରା ଯୋଜନାରେ ହିତାଧିକାରୀଙ୍କ ସଂଖ୍ୟା ଆଶାତୀତ ବୃଦ୍ଧି ପାଇଛି। ଏବେ ପର୍ଯ୍ୟନ୍ତ 80,28,000 ମହିଳାଙ୍କୁ ସୁଭଦ୍ରା ସହାୟତା ମିଳିସାରିଲାଣି। କିନ୍ତୁ ସହାୟତା ପାଇଥିବା ସବୁ ମହିଳା ଯେ ଯୋଗ୍ୟ, ସେ ଗ୍ୟାରେଣ୍ଟି ଦେଇପାରୁନାହାନ୍ତି ସରକାର। ଖୁବ୍ ଶୀଘ୍ର ଯୋଗ୍ୟ ହିତାଧିକାରୀଙ୍କ ଭଳି ଅଯୋଗ୍ୟ ହିତାଧିକାରୀଙ୍କ ମଧ୍ୟ ଏକ ତାଲିକା ପ୍ରକାଶ ହେବ। ଦ୍ୱିତୀୟ କିସ୍ତି ଟଙ୍କା ଦେବା ପୂର୍ବରୁ ଅଯୋଗ୍ୟ ହିତାଧିକାରୀଙ୍କୁ ନେଇ ଏଭଳି କିଛି ଚରମ ନିଷ୍ପତ୍ତି ନିଆଯାଇପାରେ ବୋଲି ସଂକେତ ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଆଉ ଯାହା ପରେ ଆଲୋଚନା ହେଲାଣି, ଅଯୋଗ୍ୟ ହିତାଧିକାରୀ ଯଦି ଟଙ୍କା ପାଇଛନ୍ତି, ତାହେଲେ ତାଲିକା ପ୍ରକାଶ ପାଇବା ପରେ ସେମାନେ ଧରା ପଡ଼ିଯିବା ସହ ପାଇଥିବା ଟଙ୍କାକୁ ସରକାରଙ୍କୁ ଫେରାଇବାକୁ ପଡ଼ିବ ଏବଂ ଯଦି ନ ଫେରାନ୍ତି, ତାହେଲେ ତାଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ। ତେବେ ଏପରି କେବଳ ଚର୍ଚ୍ଚା ହେଉଥିବା ବେଳେ ଏନେଇ କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ କିଛି ସୂଚନା ଦେଇନାହାନ୍ତି ସରକାର। Bureau report, ONT news.